କାର୍ଯ୍ୟ ଆଗକୁ ବଢ଼ିବ, କାହିଁକିନା ଯଦି ଦେଖିବା ନିର୍ବାଚନ ଆଗକୁ ମଧ୍ୟ ପଞ୍ଚାୟତ ରହୁଛି, ପୌର ନିର୍ବାଚନ ରହୁଛି। ପିସିସି ସାର୍ ଗଠନ ହେବା ଏବଂ କିଭଳି କାର୍ଯ୍ୟ ଆଗକୁ ବଢ଼ିବ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ସବୁ କମିଟିକୁ ଡିଜଲ୍ଭ କରିଦିଆଯାଇଛି ଏବଂ ନୂଆ ଭାବରେ କମିଟି ଗଢ଼ିବା ଏବଂ ନୂଆ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି AICC, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ କଂଗ୍ରେସ ଗୋଟିଏ ଭାଇବ୍ରାଣ୍ଟ ଅର୍ଗାନାଇଜେସନ୍ ହେଇକରି ଗଢ଼ି ଉଠିବ।
ସାର୍, ପିସିସି କିଭଳି ଲୋକଙ୍କୁ ଚାହୁଁଛନ୍ତି? ଆଜି ଆପଣ କଥା ଆମେ ଦେଖିବାକୁ ଜଣାପଡ଼ୁଛି, କେଉଁ କେଉଁ ଜିନିଷକୁ ଗୁରୁତ୍ୱ ରଖି ପିସିସି ସଭାପତି ନିଯୁକ୍ତ କରିବେ ବୋଲି?
କିଏ ପିସିସି ସଭାପତି ହେବେ ସେଇଟା AICCର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ, ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର ଏବଂ କଂଗ୍ରେସ ଦଳ ଯେମିତି ପୁଣି ଥରେ ଉପରକୁ ଉଠିବ ଏବଂ ସରକାରକୁ ଆସିବ, ସେଥିପ୍ରତି ସେ ଗୁରୁତ୍ୱ ଦେବା ଦରକାର।
ସାର୍, ଆପଣ ପିସିସି ସଭାପତି ହେବା ପାଇଁ ଇଚ୍ଛୁକ ଅଛନ୍ତି?
କିଏ ସଭାପତି ହେବ ସେଇଟା ତ AICC ହିଁ ନିର୍ଭର, ତା ଉପରେ ନିର୍ଭର କରେ।
ନାଇଁ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ସାର୍ ମଣିଷର ଥାଏ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ତ ଥିବ ସେମିତି କିଛି।
ବ୍ୟକ୍ତିଗତ ଇଚ୍ଛା ଏବଂ ଦଳଗତ ଇଚ୍ଛା ଭିତରେ ବହୁତ ଫରକ ଥାଏ।
ଆପଣଙ୍କ ଇଚ୍ଛା ସାର୍ ଅଛି ସାର୍, ଯଦି ସୁଯୋଗ ଥାଏ, ଯଦି ସୁଯୋଗ ମିଳେ
ଷ୍ଟ୍ରକ୍ଚର ଆପଣଙ୍କ ନାଁ ଅଛି ସାର୍? ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ, ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ପିସିସି ସଭାପତି?
ଯେକୌଣସି ଦାୟିତ୍ୱ।
Thank you.